ପିଲା ଆସିଥିଲେ, 5-6 ଜଣ ପିଲା ଆସିଥିଲେ। ମୁଁ ବସିଥିଲି ଚେୟାର ଉପରେ, ମୋତେ ସିଧା ପାରା ଭଳିଆ ଟେକି ନେଇଗଲେ ରାତି 9ଟା ପାଖାପାଖି। ମୁଁ ସେଥିରେ ମୋ ଦୁଇ ଶଳା ଥିଲେ, ଗୋଟେ ତା ନାଁ ସିପୁନ ସାହୁ, ଗୋଟେ ନାଁ ଜିତୁ ସାହୁ, ଆଉ ତାର 5 ଜଣ ସାଙ୍ଗ ଆସିଥିଲେ ତା ସାଙ୍ଗରେ। ମୋତେ ସିଧା ବାଥରୁମକୁ ନେଇଗଲେ ଟେକିକି ନେଇକି ମୋତେ ସେଇଠି ବାଥରୁମ୍ ଭିତରେ ବାଡ଼େଇକି ମୋତେ ବାଥରୁମ୍ ଭିତରେ ବନ୍ଦ କରିଦେଲେ। ତାପରେ ମୋ ଝିଅମାନଙ୍କୁ ସେ ପାଚେରୀ ପଟେ ଗଳେଇକି ତଳକୁ 2 ଜଣ ଧରିକି ନେଇକି ଧରିକି ପଳେଇଲେ। ମୁଁ ରଡ଼ି କରୁଛି ସେଇଠି। ସେଦିନ ବର୍ଷା ହେଉଥିଲା ଆଜ୍ଞା, କେହି ଲୋକ ନଥିଲେ। ରାତି 9ଟା ସମୟ ହେବ, କେହି ଲୋକ ନଥିଲେ ରୋଡ଼ ଉପରେ। ମୁଁ ଚିଲେଇକି ତାପରେ ସାଙ୍ଗେ ସାଙ୍ଗେ 100କୁ ଫୋନ୍ କଲି। 100ରୁ ଭୁବନେଶ୍ୱରରୁ ସେ କହିଲେ ଆମେ ଆରେଞ୍ଜ କରୁଛୁ। ତାପରେ ମୋତେ IIC phone କରି ଡାକିଲେ, କହିଲେ ଆସନ୍ତୁ, ମୁଁ କ'ଣ ହେଇଛି ମୋତେ କୁହନ୍ତୁ। IIC ପାଖକୁ ଗଲି, ସବୁ କଥା କହିଲି। କହିଲା ପରେ କହିଲେ FIR ଦିଅନ୍ତୁ। FIR ଦେଲି। ତାପରେ ଝିଅ 2 ଜଣଙ୍କର ଫଟୋ ଦେଲି, କିନ୍ତୁ ଷ୍ଟିଲ୍ ନା ମୋ ଝିଅ ମୋ ପାଖକୁ ଆସିନାହାନ୍ତି। ମୁଁ କ'ଣ କରିବି ଆଜ୍ଞା? ସେଥିପାଇଁ ବାଧ୍ୟ ହୋଇକି ମିଡ଼ିଆକୁ ଆସିଛି। ପିଲା 2ଟା ମୋ ଦରକାର, ମୋର କିଛି ଦରକାର, ମୋ ପିଲା 2ଟା ମୋର ଦରକାର।
Please subscribe Awaaz Media on YouTube.